ହାଏ ସାଙ୍ଗମାନେ, ତ ସ୍ୱାଗତ କରୁଛି ମାମାଲିପୁ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖିପାରୁଥିବେ କେତେ ସୁସ୍ୱାଦୁ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଆମର ଟମାଟୋ ଖଟା। ତ ଚାଲନ୍ତୁ ଆଜି ପ୍ରିପାରେସନ୍ କରିବା ଟମାଟୋ ଖଟା। ତ ସାଙ୍ଗମାନେ, ପ୍ରଥମେ ଆମେ ଗୋଟେ ଖାଲି ପାତ୍ର ନେଇଯିବା, ଯେଉଁଟାରେ ବି ଆମେ ଖଟାକୁ ପ୍ରିପାରେସନ୍ କରିବା। ତାପରେ କିଛି ସୋରିଷ ତେଲକୁ ଆମେ ଆଡ଼୍ କରିବା, ଅଳ୍ପ ସୋରିଷ ତେଲ ଆଡ଼୍ କରିବା। ତ ତେଲ ଗରମ ହୋଇସାରିଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିବା। ତ ତାପରେ କିଛି ଆମେ ପଞ୍ଚ ଫୁଟଣକୁ ଆଡ଼୍ କରିବା। ତାପରେ କାଟିକି ରଖିଥିବା ଲମ୍ବା ଲମ୍ବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାପରେ କିଛି ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ତାପରେ ଆମେ କିଛି ଅଦା ରସୁଣକୁ ବି ଏଠି ଆଡ଼୍ କରିକି ଭଲ ଭାବରେ ତାକୁ ମିଶାଇ ନେବା। ତାପରେ କାଟିକି ରଖିଥିବା ପିଆଜକୁ ଏଠି ଆଡ଼୍ କରିବା। ଭଲ ଭାବରେ ମିଶାଇ ସାରିଲା ପରେ ପିଆଜକୁ ଆମେ ଏଠି କାଟିକି ରଖିଥିବା ଆମର ମେନ୍ ଜିନିଷ ଯେଉଁଟା ଟମାଟୋକୁ ଆଡ଼୍ କରିବା। ତ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ତ ତାକୁ ଭଲ ଭାବରେ ଆମେ ମିଶାଇ ନେବା ମସଲା ସାଙ୍ଗରେ। ତାପରେ ଢାଙ୍କୁଣୀକୁ ଘୋଡ଼ାଇ ନେବା ଆକୁ ଟମାଟୋକୁ ସିଝିବା ପାଇଁ। ତ ଏବେ ଦେଖିପାରୁଥିବେ ଆମର ଟମାଟୋର ପୋଜିସନ୍ ପୁରା ଭଲ ଭାବରେ ସିଝି ସାରିଲାଣି ଟମାଟୋ। ତ ଏବେ ଏଠି ଆମେ କିଛି ଖିସମିସକୁ ଆଡ଼୍ କରିବା। ତ ଏଠି ଆମେ କିଛି ଚିନିକୁ ବି ଆଡ଼୍ କରିବା ଟିକେ ଖଟା ମିଠା ହେବା ପାଇଁ। ତାପରେ ଏବେ ଟିକେ ପାଣିକୁ ଆମେ ଆଡ଼୍ କରିବା। ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼ାଇ ଦେବା ଆଉ ତାକୁ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ି ନେବା। ତ ଏବେ ଦେଖିପାରୁଥିବେ କେମିତି ଆମର ଦେଖାଯାଉଛି ଟମାଟୋ ଖଟା, କଲର୍ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ସର୍ଭ କରିବା ଆମର ଟମାଟୋ ଖଟା। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଏବେ ଯାଏ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ, ସେବେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।